ଟେନସନ୍, ମୋ ଟେନସନ୍।
ସେଇଥିପାଇଁ ତ ଚୁଟି ପାଚି ରିସ୍କ ଅଛି।
ମୁଁ ଆଜି ମୋ ଡ୍ୟୁ ଡେଟ୍ ଆପଣଙ୍କୁ ରିଭିଲ୍ କରିଦେଉଛି। ହାଇ ଫ୍ରେଣ୍ଡସ୍, ଏବେ ଖାଇସାରିଲା ପରେ, ଲଞ୍ଚ ସରିଲା ପରେ ଆମେ ଯାଉଛୁ ହସ୍ପିଟାଲ। ଏବେ ତ ଖାଲି ହସ୍ପିଟାଲ ଦୌଡ଼ିବାକୁ ପଡ଼ୁଛି। ଇଏ ଏଠି ଖାଉଛନ୍ତି। ଇଏ ଅଫିସର ଯେଉଁ ଲଞ୍ଚ ଟାଇମ୍ରେ ଆସିଛନ୍ତି, ଲଞ୍ଚ ଟାଇମ୍ରେ ଆସିକି ଖାଇଦେଇକି ଆମକୁ ନେଇକି ଛାଡ଼ିଦେବେ ହସ୍ପିଟାଲରେ। ତ ଛାଡ଼ି ସାରିଲା ପରେ ଆମେ ଦେଖେଇକି ବସିଥିବୁ। ତାପରେ ସିଏ ଆସିକି ସେ ସବୁ ଚେକ୍ ସରିଲା ପରେ ଇଏ ତାଙ୍କର ଯିବେ, ଯାଇକି ଆମକୁ ପୁଣି ଆଣିକି ଛାଡ଼ିଦେବେ। ଏଇଭଳିଆ ଚାଲିଛି। ମାନେ ସବୁବେଳେ ତ ଏବେ ଡକ୍ଟର ଡକେଇଲେଣି, ତ କ'ଣ ହେବ, ଏଇଭଳିଆ କରିବାକୁ ପଡ଼ିବ। ଆଉ ମୁଁ ଆକ୍ଚୁଆଲି ଆପଣଙ୍କୁ ଜଣାଉଛି ଏଇଥିପାଇଁ, ମାନେ ମୋର ସବୁ ଯେଉଁ ଯେତେ ଥର ମୁଁ ହସ୍ପିଟାଲ ଯାଉଛି, ଟିକେ ଯେତେ ଥର ହସ୍ପିଟାଲ ଯାଉଛି ଆପଣଙ୍କୁ ଜଣାଉଛି ଏଇଥିପାଇଁ, ମାନେ ଏଇଟା ଆକ୍ଚୁଆଲି ମୋ ନିଜ ପାଇଁ ମୁଁ ବେଶୀ ଭିଡ଼ିଓଟା ବନାଉଛି, କାହିଁକିନା ଆଟଲିଷ୍ଟ ମୋର ମେମୋରି କିଛି ରହିବ, କେତେ ଥର କ'ଣ ହସ୍ପିଟାଲ ଯାଇଥିଲି, କ'ଣ ହେଇଥିଲା, କ'ଣ ନାହିଁ। ସେଇଥିପାଇଁ ସବୁକିଛି ମୁଁ ସେୟାର କରୁଛି। ମାନେ ମୋ ଛୁଆ ଯେତେବେଳେ ବଡ଼ ହେବ, ସିଏ ବି ଜାଣିବ ଯେ ମାମା କ'ଣ କ'ଣ କରିଥିଲେ। ସୋ ଏବେ ଯାଉଛୁ ଆମେ। ଏବେ ଖରା, ମାନେ ବାହାରେ ଠିଆ ବି ହେଇ ହେବନି। ଜଲ୍ଦି ଯିବୁ, କାର ଭିତରେ ପଶିଯିବୁ। ଚାଲ ଚାଲ। ବାହାରେ ଏତେ ଜୋରରେ ଖରା, ମାନେ ଶଶୀ ବି ଜଲ୍ଦି ଜଲ୍ଦି ହେଉଛନ୍ତି। ସେ ଲଞ୍ଚ ଟାଇମ୍ରେ ଆସିଛନ୍ତି, ସେ ବି ଜଲ୍ଦି ଜଲ୍ଦି ହେଉଛନ୍ତି। ଆଉ ମୋର ଡକ୍ଟର ପୁରା ମାନେ 15 ମିନିଟ୍ ଆଗରୁ ପହଞ୍ଚିବା ପାଇଁ କହିଛନ୍ତି। ଖାଲି ରିପୋର୍ଟ ଆଜି ଚେକ୍ ହେବ। ରିପୋର୍ଟ ଚେକ୍ କରିକି ସେ କ'ଣ କହୁଛନ୍ତି, ମୁଁ ଆପଣଙ୍କୁ ଜଣେଇବି। ସୋ ଚାଲ, ଜଲ୍ଦି ଜଲ୍ଦି ବସିଯିବା। ପ୍ରବଳ ଖରା, ମାଇ ଗଡ଼୍। ଲୋକଟା କେତେ ଟେନସନ୍, ଖାଲି ଟେନସନ୍ ଟେନସନ୍। ଏ କମ୍ପାନୀ ବି ତାଙ୍କୁ ଭଲ ଲାଗୁନି। ଏଥର ଖାଲି ଟେନସନ୍। ଏବେ କମ୍ପାନୀ ଟେନସନ୍, ମୋ ଟେନସନ୍।
ସେଇଥିପାଇଁ ତ ଚୁଟି ପାଚି।
ମାନେ କଲର୍ କରିବା କଥା କହିଲା ବେଳକୁ କରୁନାହାନ୍ତି। କ'ଣ ଭଳିଆ କଲର୍ ସେ କରିବେ। ମୁଁ ବି ମନା କରୁଛି କଲର୍ କରନି, ଯଦି ପୁରା ପାଚିଯାଏ ଦେଖାଯାଉ କ'ଣ ହେବ, ବ୍ରାଉନ୍ କଲର୍ କରିଦେବ। କଲର୍ କଲେ ପୁଣି ବେଶୀ ବାଜୁଛି ନା, ସେଇଥିପାଇଁ କଲର୍ ମନା କରୁଛି। ଆଉ ସେ ଜଲ୍ଦି ଜଲ୍ଦି ଖାଇକି ପଳେଇ ଆସିଲେ। ପଳେଇ ଆସି ଆମକୁ ଡ୍ରପ୍ କରିକିନା ସେ ପୁଣି ଅଫିସ୍ ପଳେଇବେ। ଆଉ ପୁଣି ଆମର କାମ ସରିଲେ ସେ ଆସିକି ନେବେ। ତ ଏଇଭଳିଆ ଏବେ ଚାଲିବ। ଏବେ ତ ୱିକଲି କେତେ ଥର ଡାକୁଛନ୍ତି ତା ଠିକ୍ ନାହିଁ, ଯେତେବେଳେ ପାରେ ସେତେବେଳେ ଡାକୁଛନ୍ତି। ତ ମୋର ବି ଟାଇମ୍ ହେଇଗଲାଣି ବୋଧେ। ହଁ, 15 ମିନିଟ୍ ଆଗରୁ ପହଞ୍ଚିବା ପଡ଼ିବ ତ।
ମାଲିକ ପଚାରିବୁ ଯେ ଫ୍ଲୁଇଡ଼ କମ୍ ହେଉଛି, ହେଲେ କ'ଣ ହେବ, କେତେ ଦିନ ଆଗରୁ ଡେଲିଭରି ମାନେ ସେ କହିବ।
ଆପଣଙ୍କୁ ଫ୍ରେଣ୍ଡସ୍, ମୁଁ ଆଜି ମୋ ଡ୍ୟୁ ଡେଟ୍ ଆପଣଙ୍କୁ ରିଭିଲ୍ କରିଦେଉଛି।
କ'ଣ ରିସ୍କ ଅଛି।
ବହୁତ ଦିନ ହେଲା କହି କହି ଭାବିଛି ଡ୍ୟୁ ଡେଟ୍ କହୁନି, ବଟ୍ ଡ୍ୟୁ ଡେଟ୍ ହେଉଛି ଅଗଷ୍ଟ 24th। But ତା ଆଗରୁ, ମାନେ ଅଗଷ୍ଟ ଷ୍ଟାର୍ଟ ହେଲା ପରେ ମୋ ଯେଉଁଭଳିଆ କମ୍ପ୍ଲିକେସନ୍ ଅଛି, ମାନେ କହିହେବନି ଯେ ମୁଁ କେବେ ବି ହେଇପାରେ, ଅଗଷ୍ଟ ମନ୍ଥରୁ ହିଁ କେବେ ବି ହେଇପାରେ। ବଟ୍ ଡ୍ୟୁ ଡେଟ୍ ତ 24th ଅଛି। ଆଉ ଆପଣଙ୍କୁ ତ ମୁଁ ମୋର ସବୁ ପ୍ରୋବ୍ଲେମ୍ ଜଣାଉଛି, କ'ଣ କ'ଣ ଇସ୍ୟୁ ହେଉଛି ତ ସବୁ ଜଣାଉଛି। ସେଇଥିପାଇଁ ସେମାନେ ଜଲ୍ଦି ବି କରିପାରନ୍ତି ଆଉ ୱେଟ୍ ବି କରିପାରନ୍ତି, ତ ଦେଖାଯାଉ। ବଟ୍ ଡ୍ୟୁ ଡେଟ୍ ମୋର 24th August. ତ ଆପଣମାନଙ୍କର ବ୍ଲେସିଂସ୍ ଥାଉ ସବୁବେଳେ, ମୋର ଠିକ୍ ଟାଇମ୍ରେ ଠିକ୍ ଛୁଆଟା ଆସୁ ଆଉ ଛୁଆଟାର ହେଲ୍ଥ ଟିକେ ଠିକ୍ ହେଇଯାଉ। ଆଉ ସେ ହେଉଛି କଥା। ଆମେ ପହଞ୍ଚିଗଲୁ ହସ୍ପିଟାଲରେ, ମିଡ ହସ୍ପିଟାଲରେ। ତ ପହଞ୍ଚିକି ମୁଁ ଆପଣଙ୍କୁ ଆଉ ତ କିଛି ସେ ଡକ୍ଟର ଚେକଅପ୍ କରିବେ, ଆଉ କିଛି ଦେଖେଇ ହେବନି, ବଟ୍ ମୁଁ ଆସିଲେ କହିବି ଆପଣଙ୍କୁ ସବୁ କିଛି। ଗୁଡନର sleeping time, not sleeping time, playing time. Bye bye ଦାଦା, ବାଇ ବାଇ। ଶୁଭୁ ନାହିଁ ଆଉ। ଡାଡା ପଳେଇଲା। ଡାଡା ପୁଣି ଆସିକି ଆମକୁ ନେବ। ତ ଅନେଇବ କି ମିଆଉଁ କ'ଣ ଖାଉଛି ଏଠି ଦେଖନ୍ତୁ। ଏଠିକା ବିଲି କ'ଣ ଖାଆନ୍ତି, ଏତିକି ବଡ଼ ବଡ଼ ମୁଣ୍ଡ ଦେଇଛନ୍ତି ଖାଇବାକୁ। ନା ନା, ସେ ଖାଉଛି, ଡିଷ୍ଟର୍ବ କର। ଚାଲ।
ଖାଇବ।
ହୁଁ, ନା, ସେ ଖାଇବନି, ଚାଲ। ସେ ପଳେଇଲା, ତାକୁ ଡିଷ୍ଟର୍ବ କଲୁ ନା, ଚାଲ। ଫ୍ରେଣ୍ଡସ୍, ମାନେ ମୋ ବେଳଟା ହିଁ ଖରାପ ମୋତେ ଲାଗୁଛି। ମାନେ ଶୁଣିକି ଡକ୍ଟରଙ୍କ କଥା ବହୁତ କଷ୍ଟ ଲାଗିଲା, ମାନେ ମୁଁ କାନ୍ଦି ପକେଇଲି। ମାନେ ସେମାନେ ସେ ଇମିଡ଼ିଏଟ୍ ମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, ଆଉ ବଟ୍ ମୁଁ ମାନେ ଯେମିତି ହଉ କହିକି ତ ପଳେଇ ଆସିଛି। ଆଉ ଆପଣମାନଙ୍କୁ ଯାଇକି ଘରେ। ଆଉ ଦେଖନ୍ତୁ, ମୁଁ ଏବେ ଟ୍ୟାକ୍ସିରେ ଯାଉଛି। ଶଶୀ ବି ଆସିପାରିଲେନି। ମାନେ ଆକ୍ଚୁଆଲି ସେ ତାଙ୍କ ମାନେ ଯେଉଁ ନ୍ୟୁ ଜବ୍ ହେଇଛି, କିଛି ବି ମାନେ ଟିକେ ଟାଇମ୍ ବି ସେମାନେ ଦେଉନାହାନ୍ତି। ତ ଏଠି ବହୁତ ମାନେ ପ୍ରୋବ୍ଲେମ୍ ତ ଆଗକୁ ହେବ ସିଓର, ମୋତେ ଜଣା ପଡ଼ିଗଲାଣି। ସୋ ଯାଇକି ଘରେ ପହଞ୍ଚିକି ଆପଣଙ୍କୁ ସବୁ କଥା ଜଣାଉଛି। ଏବେ ତ ଆମେ ଟ୍ୟାକ୍ସିରେ ଅଛୁ। ସୋ ଟ୍ୟାକ୍ସିରୁ ମାନେ ରୁମ୍ରେ ପହଞ୍ଚିଲା ପରେ କଥା ହେଉଛି ଆପଣଙ୍କ ସହିତ। ରୁଡେନ୍ ଏଠି ବସିଛି ନା? ରୁଡେନ୍ ସ୍ଲିପି ମୋଡ଼୍ ହେଇଗଲାଣି। ରୁଡେନ୍ର ଯେଉଁ କାନ୍ଦ ଆଜି, ଆପଣ ଭାବିପାରିବେନି, କାନ୍ଦି ପକେଇଲା ମୋ ଛୁଆ। ହେଲ୍ପ କରିଦେ, ଏଇଠି ପୁରା ଗନ୍ଧା ହେଇଯାଇଛି, ସେଇଟା ଭଲ ଦେଖାଯାଉନି। ମାମା କିଛି କରିପାରୁନି, ତୁ ଟିକେ କର help.
I do fast, I finish my time. Give that, give that.
ତୁ ସାଇଡ୍ ରଖ, ତୁ ହେଲ୍ପ କରିବୁ ନା ଏମିତି ଆହୁରି ବେଶୀ ଡାଟି କରିବୁ?
Yeah, this is mine. What is it? Just the charger?
हाँ, वो नीचे रख दो सब।
My favorite. Mine. That's mine.
ये टेबल डाल के ऊपर चढ़ना बेटर होगा। ये टेबल डाल के ये टेबल रख के ऊपर चढ़ना बेटर होगा शायद।
Yo, yo. Yo.
Table के ऊपर।
Yo, there's everything in here. Yeah, look what in here. In the ball.
जो फालतू का चीज है वो फेंकना है।
Oh.
दिखाई नहीं दे रहा ना, इसीलिए वो टेबल के ऊपर रख, नीचे।
Oh. Hey, my scooter. Wow. The scooter's broken. What scooter? What? This is a cool. Like that. Why? What is this? I don't know.
Chess.
What?
Chess, chess.
Just. There's nobody cool. My phone. Okay, I'm gonna take this off. See you later. Oh, my zebra. This is a different. This is my gun and you. No. This is my bro. This is my bro. Okay, what's the get? Oh, why my bike is that?
ହଉ, ଏବେ ଆଣ୍ଟିକି ଦବୁ ସବୁ ଆଣ୍ଟି ମୁଁ ଯୋଉଟା କହିବି ସେଇଟା ଆଣ୍ଟିକି ଦବୁ।
Okay. I put these things.
ହଁ, ଏଇଟା ଦେ, ଏଇଟା ଦେ।
What? I put these things.
ମ୍ୟାଟ୍ଟା ଦେ, ମ୍ୟାଟ୍। ହେ, ତୁ ନଟି ହନା, ମ୍ୟାଟ୍ ଦେ ଆଣ୍ଟିକି।
Go to mat.
ଏଇ ମ୍ୟାଟ୍ଟା ଦେ, ଏଇ ପିଙ୍କ କଲର ମ୍ୟାଟ୍ଟା।
Pink color mat.
हाँ, ये जो सामान मैं बोलूंगी उधर। रुडन दे, ହେଲ୍ପ କର।
Same.
ଆଉ ସେ ଷ୍ଟିକ୍ ଗୁଡ଼ା ଦେ ଦେ, ସେ ଷ୍ଟିକ୍ ଗୁଡ଼ା ଦେ ଦେ, stick.
Stick. This.
Stick, stick.
Stick.
That is not good.
Big one, big one.
Big one. Oh my God! This is sword.
ତ ସ୍କେଟ୍ ଦେ ଦେ।
What?
ଏ ସ୍କୁଟରଟା ଦେ ଦେ।
Oh, this big, big square.
They.
Scooter.
No, naughty.
Yes, ଓ ବସ୍ ବହୁତ ସେଟା ବହୁତ ଇଏ ରୁଡନ୍, ଡେଞ୍ଜର। ତୋର ଆଉ ଗୋଟେ ସ୍କୁଟର ଅଛି, ସେଟା ଦେ ଦେ।
This scooter is broken.
ହଁ, already broken.
Broken.
Okay, I'm gonna put this in my room.
ହଁ, ଆଉ ଏ ରାପର ଦେ, ରାପରଟା ଦେ।
Okay. Okay, one bike.
କାମ ତ ହେଲ୍ପ ତ କରିବାର ନାହିଁ, ଆହୁରି କାମ ଲଗେଇ।
गया मैडम हॉस्पिटल में?
हाँ, नहीं, फ्राइडे जाऊंगी कल।
फ्राइडे।
अभी एक्चुअली मेरा इंश्योरेंस। ହାଇ ଫ୍ରେଣ୍ଡସ୍, ଆଉ ମୁଁ ହସ୍ପିଟାଲରୁ ଆସିଗଲିଣି। ଆଉ ଆସିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ମୁଁ ସାଙ୍ଗେ ସାଙ୍ଗେ ଆମେ ତାପରେ ଖାଇଲୁ। ମାନେ ଖାଇକି ତ ଯାଇଥିଲୁ, ମୁଁ ଟିକେ ଏମିତି ସେକ୍ ବନେଇକି ପିଇଲି। ଆଉ ଏବେ ତ ମାନେ ମୋତେ ଏତେ ପାଣି, ମୁଁ ତାଙ୍କୁ ଗୋଟେ ଦିନ ଟାଇମ୍ ମାଗିଛି ଡକ୍ଟରଙ୍କୁ, କହିଛି ଯେ ମୁଁ ସଫିସିଏଣ୍ଟ ଆଜି ପାଣି ପିଇକି ଦେଖିବି। ସେ ଯେଉଁ କହିଛନ୍ତି 8 ଲିଟର ପାଣି ପିଇବା ପାଇଁ ପଡ଼ିବ, ତ ମୁଁ 8 ଲିଟର ପାଣି ଗୋଟେ ଦିନ ଟାଇମ୍ ମାଗିଛି, ମୁଁ ପିଇକି ଦେଖିବି। ଯଦି କାଲି ପର୍ଯ୍ୟନ୍ତ ମୋର କିଛି ଇମ୍ପ୍ରୁଭ୍ ହେଲା, ତାହେଲେ କାଲି ପୁଣି ସେ ଏବେ ଡେଲି ଡେଲି ଅଲ୍ଟ୍ରାସାଉଣ୍ଡ କରୁଛନ୍ତି। ଆଉ କାଲି ଯଦି ମୋର କିଛି ଇମ୍ପ୍ରୁଭମେଣ୍ଟ ଦେଖିଲେ ସେମାନେ, ତାହେଲେ ସେମାନେ କିଛି ଯାହା ହଉ ସେମିତି କିଛି ଷ୍ଟେପ୍ ନେବେନି। ଆଉ ଯଦି କାଲି ପୁଣି କମିଲା, ମାନେ ସେମାନେ ତ କହୁଛନ୍ତି ଯେ ଅଲ୍ଟ୍ରାସାଉଣ୍ଡରେ ଯେ ମୋର ମାନେ ଫ୍ଲୁଇଡ଼ ଯେଉଁ ଏମନିଓଟିକ୍ ଫ୍ଲୁଇଡ଼ଟା ସେଇଟା କମିଯାଇଛି ବୋଲି। ମାନେ ଏବେ 68% ଅଛି, ବଟ୍ 68% ଠିକ୍ ଅଛି। ଯଦି ତାଙ୍କୁ କାଲି ଅଲ୍ଟ୍ରାସାଉଣ୍ଡ କରିବେ ପୁଣି ଥରେ, ଆଉ ଯଦି ତାଙ୍କୁ ଲାଗିବ ଯେ ହଁ, ସତରେ ଆହୁରି କମୁଛି, ତାହେଲେ କାଲି ସଙ୍ଗେ ସଙ୍ଗେ ସଡ଼ନଲି ସେମାନେ ଆଡ଼ମିସନ୍ କରିବେ।
ତ ମୁଁ ସେଇ ଆଡ଼ମିଟ୍ ହେବିନି ବୋଲି, ଆଜି ତ ସେମାନେ କହୁଥିଲେ ଆଡ଼ମିଟ୍ କରିବେ ବୋଲି, କାହିଁକିନା କମିବାରେ ଲାଗୁଛି। ତ ମାନେ 68 ବି ବହୁତ କମ୍ ଅଛି। ଆକ୍ଚୁଆଲି 80 ଉପରେ ରହିଲେ ଭଲ। ତ 68% ଅଛି ବୋଲି ସେ କହୁଥିଲେ ଆଡ଼ମିଟ୍ ହେବା ପାଇଁ, ବଟ୍ ମୁଁ ଖସିକି ପଳେଇ ଆସିଲି, କାହିଁକିନା ମୋତେ ବହୁତ ଡର ଲାଗୁଛି ଏସବୁ ଶୁଣିକି। ମାନେ ମୁଁ ଭାବିପାରୁନି ମୁଁ କ'ଣ କରିବି, ଏସବୁ କାହିଁକି ମାନେ ହେଲା ମୋ ସାଙ୍ଗରେ। ତ ମୁଁ ସେଇଥିପାଇଁ ତାଙ୍କୁ କହିଛି, ମୋତେ ଗୋଟେ ଦିନ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କୁ ଯାହାହେଲେ ବି କିଛି ଇମ୍ପ୍ରୁଭ୍ କରିକି ପାଣି ସଫିସିଏଣ୍ଟ ପିଇକି ଦେଖେଇବି, ଏମିତି କହିକି ପଳେଇ ଆସିଲି। ବଟ୍ ସେମାନେ ତ ଏଇଭଳିଆ କହିଛନ୍ତି, କାଲି ହେଉଛି ଲାଷ୍ଟ ଚାନ୍ସ। ମୁଁ ଗୋଟେ ଚାନ୍ସ ମିଳିଛି, ମୁଁ ଭାବୁଛି ଟ୍ରାଏ କରିବି, ଆଜି ରାତି ସାରା ପାଣି ପିଇବି, ଦେଖାଯାଉ କ'ଣ ହେଉଛି। ବଟ୍ ସେମିତି ମାନେ ହେବା ବହୁତ ମୁସ୍କିଲ, ବଟ୍ ଟ୍ରାଏ ତ କରିବି ଗୋଟେ ଦିନ ଆଟଲିଷ୍ଟ। ମାନେ ବଡ଼ିଟା ଆଗକୁ ଆହୁରି କଷ୍ଟ ପାଇବ। ମାନେ ଆଗକୁ ତ ମୁଁ ଜାଣିଛି ଭଲ ଭାବେ ମୋର କ'ଣ ହେବ କ'ଣ ନାହିଁ, କାହିଁକିନା ଏଇଟା ମୋର କେଉଁ ଫାଷ୍ଟ ଇସ୍ୟୁ ନୁହେଁ, ସେକେଣ୍ଡ ଇସ୍ୟୁ ତ ମୁଁ ଜାଣିଛି ଭଲ ଭାବେ। ତ ସେଇଥିପାଇଁ ମୁଁ ଭାବୁଛି ତା ଆଗରୁ କାହିଁକି ବଡ଼ିଟାକୁ ଖରାପ କରିବି। ବଟ୍ ଯଦି ଏମିତି ହେବ ତ ବାଧ୍ୟ ହେଇକି ପୁଣି ବଡ଼ିକୁ ଆହୁରି କଷ୍ଟ ଦେବାକୁ ପଡ଼ିବ। ମାନେ ମୋର ଏତେ ମୁଁ କଷ୍ଟ ପାଇଲିଣି, ମୁଁ ରୁଡନ୍ ଟାଇମ୍ରେ କିଛି ବି କଷ୍ଟ ପାଇନଥିଲି। ମାନେ ଏବେ ମୁଁ ଏଇଥର ଏତେ କଷ୍ଟ ମାନେ ହେଉଛି, ବ୍ଲଡ଼ ନେଲି, ହିମୋଗ୍ଲୋବିନ୍ ଯେଉଁ ସର୍ଟ ହେଇଗଲା ସେଥିପାଇଁ ତ ଆପଣ ଦେଖିଥିବେ ମୁଁ ଆଡ଼ମିଟ୍ ହେଇଥିଲି, ଆଡ଼ମିଟ୍ ନୁହେଁ, ସେଟା ନେଉଥିଲି, ଯେଉଁ ବ୍ଲଡ଼ ଆଇରନ୍ ଇଏରେ ନେଉଥିଲି। ବଟ୍ ସେଟା ସରିଲା ପରେ ପୁଣି ଏଟା କହୁଛନ୍ତି, ମାନେ ଦିନକୁ ଦିନ ଗୋଟେ ଗୋଟେ ନୂଆ କମ୍ପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି। ସୋ ଏଇଟା ବି ବହୁତ ଦରକାର ସତରେ, ଏମନିଓଟିକ୍ ଫ୍ଲୁଇଡ଼ ବହୁତ ଦରକାର। ମାନେ ଲାଷ୍ଟ ପର୍ଯ୍ୟନ୍ତ ସେମାନେ କହୁଛନ୍ତି ଯଦି 90 ଉପରେ ରହିବ ବହୁତ ଭଲ କଥା, ବଟ୍ ମୋର କମି କମି ଲାଗିଛି। ତ ହୁଏତ ମୁଁ ଓଡ଼ିଶାରେ ଥିଲେ ଏସବୁ ହେଇପାରିନଥାନ୍ତା, ଲାଷ୍ଟ ଟାଇମ୍ରେ ମୁଁ ଜାଣିଥାନ୍ତି। ବଟ୍ ଏବେ ସେମାନେ କହୁଛନ୍ତି ଆମେ ଯେହେତୁ ଡାଉଟ୍ ହେଲାଣି ତ ଆମେ କିଛି କରିପାରିବୁ, ମାନେ ତା ପାଇଁ ଆହୁରି କିଛି ଅପସନ୍ ଅଛି। ତ ସେମାନେ କାଲି ଜଣେଇବେ କ'ଣ କରିବେ କ'ଣ ନାହିଁ, କାହିଁକିନା ଯଦି ଗ୍ରୋ ହେଇଗଲା, ମାନେ ଇନକ୍ରିଜ୍ ହେଇଗଲା ଫ୍ଲୁଇଡ଼ ଲେବୁଲଟା, ତାହେଲେ ବହୁତ ଭଲ କଥା। ଯଦି ଡିକ୍ରିଜ୍ ହେଲା ତ କାଲି କିଛି ଷ୍ଟେପ୍ ନେବେ। ମୁଁ ତ ଯାହା କାଲି କ'ଣ କରିବେ, ମୁଁ କାଲି ପୁଣି ଅଲ୍ଟ୍ରାସାଉଣ୍ଡ କରିବାକୁ ଯିବି। ମୋର କାଲି ଆପଏଣ୍ଟମେଣ୍ଟ ଅଛି, ମାନେ ଆଜି ସାଙ୍ଗେ ସାଙ୍ଗେ ସେମାନେ କାଲି ପାଇଁ ପୁଣି ଅଲ୍ଟ୍ରାସାଉଣ୍ଡ ପାଇଁ କହିଲେ। ତ ଆପଏଣ୍ଟମେଣ୍ଟ ତ ନେଇକି ଆସିଛି, କାଲି ମର୍ଣ୍ଣିଂରେ ଅଛି। ତ ସେଇଥିପାଇଁ ଆଜି ସବୁ ଟ୍ରାଏ କରିବାକୁ ପଡ଼ିବ, ମୋତେ ବହୁତ ସାରା ପାଣି ପିଇବାକୁ ପଡ଼ିବ। ଡର ତ ଲାଗୁଛି, କ'ଣ କରିବି, ଭଗବାନ କଷ୍ଟ ଦେଉଛନ୍ତି, ସବୁ କଷ୍ଟ ସହିବାକୁ ତ ପଡ଼ିବ। ଗୋଟେ ମା ହିଁ ଏସବୁ ସହିପାରେ ବୋଲି ତାକୁ ସେମିତି ତାର ସେଇଭଳିଆ କାପାସିଟି ଅଛି ବୋଲି ସହିବାର ଭଗବାନ ମଧ୍ୟ ତାକୁ ଏଇଭଳିଆ ରେସ୍ପନ୍ସିବଲ୍ ଦେଇଛନ୍ତି, ଗୋଟେ ମା ହେବାର ଚାନ୍ସ ଦେଇଛନ୍ତି। ତ ଯାହା ବି ହଉ। ଓକେ ଫ୍ରେଣ୍ଡସ୍, ଏବେ ତ ଦୁର୍ଗା ଗଲା କାମ ସାରିକି, ସବୁ ଝଡ଼ାଝଡ଼ି କରୁଥିଲା, ତ କାମ ସାରିକି ଗଲା। ଗଲା ପରେ ଏବେ ଟିକେ ମୁଁ ଭାବୁଛି, ମୁଁ ତ କିଛି ହେଲ୍ପ କରିପାରୁନି, ରୁଡନ୍ ଟିକେ ଯାହା ହଉ ହେଲ୍ପ କରୁଛି। ସେ ଯାହା ହଉ ମୋତେ ବହୁତ କିଛି ହେଲ୍ପ କରୁଛି, ଯେଉଁଟା କହିଲା ବେଳକୁ ସେ ବି ଦୁର୍ଗା ବି କରୁଛି। ସୋ ରାତିରେ ଯାହା ଡିନର୍ ହେବ, ଯାହା ଡିନର୍ ବନେଇବାକୁ ପଡ଼ିବ ମୋତେ, ଆଉ ସବୁ କାମ ତ ସେ କରିସାରି ଗଲାଣି। ସୋ ଚାଲନ୍ତୁ, ପରେ ମିଳିବି ଆପଣମାନେ।
ଏ ବାବା, ଆମ ଭିଡ଼ିଓ କରିବୁ ମଜା।
ତୁ ଆର ଟି ସାର୍ଟଟା କାଟି ଦେଇକି ଏ ଟି ସାର୍ଟଟା କ'ଣ ପିନ୍ଧିଛୁ?
Because I No.
ସେଟା ପିନ୍ଧିବୁ ଯା। ଏବେ ଆମର ରାଇସ୍ ମୁଁ କୁକର୍ରେ ରାନ୍ଧୁଛି, କାହିଁକିନା ବହୁତ ଟାଇମ୍ ଲାଗୁଛି ରାଇସ୍ଟା। ଡେ ଟାଇମ୍ର ମୁଁ ବସେଇ ଦେଉଛି ହାଣ୍ଡିରେ, ମୋତେ ଏବେ କୁକର୍ର ବି କ'ଣ ଭଲ ଲାଗୁଛି ନା, ସିଝି ଯାଉଛି ଆରାମସେ। ରାଇସ୍ ତ 2 ଘଣ୍ଟା ଲାଗୁଛି। ତ ଆଜି ଆଇଟମ୍ ଗୁଡ଼ା ଆମ୍ବ, ଆଳୁ ବାଇଗଣ ଛୁଇଁନାଡ଼ି ତରକାରୀ, ଆଳୁ ଚକୁଟା, ଆଳୁ ବଡ଼ି ଚକୁଟା, ଶାଗ, ଦହି ତରକାରୀ, ସାଲାଡ଼, ସୋ ମେନି ରିଟର୍ନ।
Always water, water.
କିଛି କରିବିନି କରିବିନି କହିକି ଏତେ ସାରା ଖାଇବା ହେଇଗଲା, ଜାଣିଛ ନା?
ଏଟା ପାଣି ମରିନି।
ମରିନି ଏଇଟା, ସେଇ ଦେଇ ବାହାର କରନ୍ତିନି ସୋକ୍, ସେ ଟାଣି ନିଏ।
Look. Oh, ସିଝିଯାଇଛି। ଦେଖିଲ?
ସିଝିଯାଇଛି।
ହଁ।
ରୁଡନକୁ ଜୋରେ ଭୋକ ଲାଗିଲାଣି, କାହିଁକିନା ହସ୍ପିଟାଲ ତ ଡେଲି ଯିବାକୁ ପଡୁଛି।
ଇଏ ଭାତ।
ୟେସ୍।
ଇଏ ଭାତ ବି ପ୍ରବଳ ଥିଲା।
ହୁଁ, ଯାହା ହଉ ହବ, ରଖିଦେବୁ। ପାରା ତ ଡେଲି ଖାଉଛନ୍ତି। ହଁ, ଭାତ ସରିଯାଇଛି ନା? ହଁ।
ଚଲୋ, ରାମ ରାମ।
ପୁରା ଏତେ ଜଲ୍ଦି ଏତେ ମାନେ ଖାଉ ଭାତ, ଯାହା ହଉ ଏଇ ଭାତଟା ଖାଇ ଦଉଛନ୍ତି। ମୋତେ ଲାଗେ ବାସମତୀ ରାଇସ୍ ଖାଉନଥିଲେ, ଏଇ ଭାତଟାକୁ ଖାଉଛନ୍ତି ନା, ମୋଟା ମୋଟା। ତ ତମ ନାମ ତରକାରୀ।
Hello guys, my name is Satvik Monty.
Everybody knows.
I love you guys. I go India.
India ଯିବୁ?
Nah, I come back here.
Okay, I came back.
I miss you all.
Oh, good, Rudan, good.
Yeah.
Okay, hot.
Say you also miss me.
You all what?
You also miss me.
All.
Okay.
My God.
Okay, eat.
Angry. Hi.
Okay friends, ଆଜିର ଖାଇବା ତ ଏବେ ଖିଆ ହେବ। ଆଉ ଖାଇସାରିଲା ପରେ ଏବେ ତ କିଛି ବି କରିବାକୁ ଇଚ୍ଛା ହେଉନି, ବଟ୍ ଆଜି ହଉ ହଉ ଏତିକି ସାରା ଆଇଟମ୍ ହେଇଗଲା। ତାପରେ ଖାଇକି ମୁଁ ତ ଏବେ ପାଣି ପିଉଛି, ମାନେ ଏତେ ହାଫ୍ ଆନ୍ ଆୱାରରେ ଗୋଟେ ଗ୍ଲାସ୍ ପାଣି ପିଉଛି। ମୋତେ 28 ଗ୍ଲାସ୍ ପିଇବାର ଅଛି, ମାନେ ଏଇ ଗ୍ଲାସ୍ରେ 28 ଗ୍ଲାସ୍ ପିଇବାର ଅଛି। ମୁଁ ଯଦି ଏତିକି ପିଇଦେବି, ମୋର ଆଟଲିଷ୍ଟ ବଞ୍ଚିଯିବି। ଓକେ, ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି, କାରଣ ମୋତେ ଆଉ ଭଲ ଲାଗୁନି ପାଣି ବି ପିଇ ପିଇକି, ଆଉ ଖାଇବାକୁ ବି ମୋତେ ଇଚ୍ଛା ହେଉନି। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।
Bye.
Bye bye, ଜୟ ଜଗନ୍ନାଥ।
Bye bye.
ତମେ ଖାଲି ବାଏ ବାଏ କଲା ଠିକ୍।
ବାଇ ବାଇ ଖାଇଲା ଖାଲି ମତେ ଖାଲି ଖାଇବା ଭିଡ଼ିଓ, ବାଇ ବାଇ ଭିଡ଼ିଓ।
ଖାଲି ହାଏ ଆଉ ବାଏ, ହାଏ ଆଉ ଖାଇବା ଆଉ ବାଏ, ବାସ୍। ତମର ଆଉ ତ କେତେବେଳେ ମୁହଁ ଦେଖେଇବନି, ଆଉ କିଛି ତ କଥା କହିବନି। ଗେଲୁଟା ଭଲ କଥା କହୁଛି ନା? ମୋ ରୁଡନ୍ କେତେ ଭଲ ପାଉଛି ସମସ୍ତଙ୍କୁ। ମୋ ରୁଡନ୍କୁ ବି ଭଲ ପାଆନ୍ତୁ ସେମିତି। ଆଉ ମୋ ରୁଡନ୍ ନିଜେ ନିଜେ ସବୁ କିଛି କରିପାରୁ। ମାମା ଆଗକୁ କିଛି ବି ହେଲ୍ପ କରିପାରିବନି, ଡାଡା ଉପରେ ଡିପେଣ୍ଡ କରିବ ସବୁ କିଛି।